ସତରେ କ'ଣ ଏଲିୟନ୍ ଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର? ଅନ୍ୟ ଗ୍ରହରୁ ଆସିଥିବା ଏଲିୟନ୍ ଥିଲେ ସୂର୍ଯ୍ୟ, ଇନ୍ଦ୍ର, ଚନ୍ଦ୍ର? ତାହେଲେ ଆମେ ଈଶ୍ୱରଙ୍କ ସନ୍ତାନ ନା ଏଲିୟନଙ୍କ ବଂଶଧର? ହିନ୍ଦୁ ଦେବତା ଯେଉଁ ରଥରେ ବସନ୍ତି ତାହା କ'ଣ ଫ୍ଲାଇଂ ଭେହିକିଲ୍, ନଟ୍ ବୋଲ୍ଟ ଥିବା ଏୟାରକ୍ରାଫ୍ଟ? ଯେଉଁ ଏୟାରକ୍ରାଫ୍ଟରେ ବସି ଏ ଗ୍ରହକୁ ବାରମ୍ବାର ଆସିଛନ୍ତି ଏଲିୟନ୍, ଯେଉଁ କନସେପ୍ଟରୁ ତିଆରି ହୋଇଛି ହଜାର ହଜାର ହିନ୍ଦୁ ମନ୍ଦିର, ଯଦି ଏଲିୟନ୍ ପୃଥିବୀକୁ ଆସିଥିଲେ କୁଆଡ଼େ ଗଲେ, ପଛରେ କ'ଣ ଛାଡ଼ିଗଲେ ଏବଂ ପୁଣି କେବେ ଫେରିବେ ଏଇ ଏଲିୟନ୍?
ଏକ ସାଇଣ୍ଟିଫିକ୍ ଥିଓରି, ଏମିତି ଏକ ଆଷ୍ଟ୍ରୋନଟ୍ ଆବିଷ୍କାର ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ସାରା ବିଶ୍ୱର ଲୋକଙ୍କ ବିଶ୍ୱାସ ଉପରେ ଆଘାତ ଆଣିଥିଲା। ଆଉ ସେଇ ବେଷ୍ଟ ସେଲର ବହିର ନାଁ ଚାରିୟଟ୍ ଅଫ୍ the ଗଡ୍, ଯାହାର ଲେଖକ ହେଉଛନ୍ତି ଜଣେ ସ୍ୱିସ୍ ଲେଖକ ଏରିକ୍ ଭନ୍ ଡାନିକେନ୍। ଯେତେବେଳେ ମଣିଷ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲା, ସେତେବେଳେ ଏଇ ବହିଟା ପ୍ରକାଶ ପାଇଥିଲା। ଆଉ ବହି ଏଇଥିପାଇଁ ଚର୍ଚ୍ଚାରେ, କାରଣ ଏରିକ୍ ଭନ୍ ସେଥିରେ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ କି ଆମେମାନେ କେହି ଈଶ୍ୱରଙ୍କ ସନ୍ତାନ ନୁହଁ, ଏଲିୟନଙ୍କ ବଂଶଧର, ଏଲିୟନଙ୍କ ସନ୍ତାନ, ଏଲିୟନଙ୍କ।
ସତରେ କ'ଣ ଆମେ ଈଶ୍ୱରଙ୍କ ସନ୍ତାନ ନୋହୁଁ? ସତରେ କ'ଣ ଆମେ ଏଲିୟନଙ୍କ ବଂଶଧର? ଯଦି ସେଇଆ, ଏ ପୃଥିବୀକୁ କ'ଣ ଆସିଥିଲେ ଏଲିୟନ୍? ପୁଣି କ'ଣ ଆସିବେ? ଆପଣ ଏବେ ଦେଖୁଛନ୍ତି କୋଇ ମିଲ୍ ଗୟା ଫିଲ୍ମର ଫାଣ୍ଟାସି, ଯେଉଁଥିରେ ଅନ୍ୟ ଗ୍ରହରୁ ଆସି ଭୁଲରେ ପୃଥିବୀରେ ରହିଯାଉଛି ଏକ ଏଲିୟନ୍। ଏବଂ ଏ ଏଲିୟନକୁ ନେଇ ଆରମ୍ଭ ହୋଇଯାଉଛି ହୋହାଲ୍ଲା। କିନ୍ତୁ ଏହାକୁ ଅଦ୍ଭୁତ ଅଲୌକିକ କୁହାଯାଉଥିଲେ ମଧ୍ୟ ସୁଇଜରଲ୍ୟାଣ୍ଡର ଜଣେ ଲେଖକ ଏରିକ୍ ଭନ୍ ଡାନିକେଟଙ୍କ ଏକ ବହି ଚାରିୟଟ୍ସ ଅଫ୍ the ଗଡ୍ ଏଭଳି ଘଟଣାକୁ ଆଦୌ ଅଦ୍ଭୁତ କି ବିରଳ କହୁନାହିଁ, ବରଂ ବାସ୍ତବ ବୋଲି ଦର୍ଶାଉଛି। ତାହେଲେ ଭଗବାନ ବିଷ୍ଣୁ କ'ଣ ଏଲିୟନ୍?
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्
ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର କ'ଣ ଏଲିୟନ୍?
कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ଦେବଦେବ ମହାଦେବ କ'ଣ ଏଲିୟନ୍?
भस्म वाली रस्म कर दो आदि योगी, योग उत्सव रंग भर दो आदि योगी।
ଆମ ଆସ୍ଥା ଓ ବିଶ୍ୱାସରେ ଯେଉଁମାନଙ୍କୁ ଈଶ୍ୱର ବୋଲି ସ୍ୱୀକାର କରି ଆସିଛୁ, ସେମାନେ ଏଲିୟନ୍ କି ନା, ସେ ନେଇ କ'ଣ କହୁଛନ୍ତି ସଦ୍ଗୁରୁ, ଆସନ୍ତୁ ଶୁଣିନେବା।
Shiva is what I got from reading about it and doing my practices and spending time with you. Shiva is not somebody looking, like sitting up there and looking at all of us. Shiva is a dimension. It is what they say in science, a black hole where nothingness. Shiva is alien.
ପ୍ରାୟ ସମସ୍ତେ ଏମିତି ବିଶ୍ୱାସ କରନ୍ତି କି ଆମର ଏଇ ଗ୍ରହକୁ ଏଲିୟନ୍ ଆସୁଥିଲେ। ଯଦି ଏକଥା ସତ, ତେବେ କ'ଣ ଏ ଏଲିୟନ୍ ମାନେ ଆମ ଗ୍ରହକୁ ଏକ ନୂଆ ଦିଶା ଦେଇଥିଲେ? ଆମେ ଆଜି ଯେତିକି ସଫଳ ବିକଶିତ ହୋଇଛୁ, ତା ପଛରେ ଏଲିୟନ୍ ମାନଙ୍କର ଆଶୀର୍ବାଦ, ଶିକ୍ଷା ଓ ପ୍ରେରଣା ରହିଛି। ଏହା ହେଉଛି ଭିନ୍ନ ଏକ ଗ୍ରହର ଏଲିୟନ୍ ସହ ଇଣ୍ଟରଭ୍ୟୁ, ଯାହା ସଫଳ କରାଇ ପାରିଛି ବୋଲି ଦାବି କରୁଛି ଆମେରିକାର NASA.
Thousands of light years to get here. Tell us the truth.
ଆଉ ଏକଥା ବି କୁହାଯାଏ କି ୧୯୬୯ ମସିହା ଜୁଲାଇ ୨୧ ପରେ ଦ୍ବିତୀୟ ଥର ପାଇଁ କେବେ ଚନ୍ଦ୍ର ଅଭିଯାନ ପାଇଁ ଆମେରିକା ଆଗ୍ରହ ଦେଖାଇନାହିଁ। ଏହାର କାରଣଭାବେ ଏହା କୁହାଯାଏ କି ଯେତେବେଳେ ଆମେରିକା ପ୍ରଥମ ଥର ପାଇଁ ଚନ୍ଦ୍ରରେ ପହଞ୍ଚିଥିଲା, ସେତେବେଳେ ଏଲିୟନ୍ମାନଙ୍କର ଏକ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁ ଦୁର୍ଘଟଣାରେ ସବୁ ଏଲିୟନଙ୍କ ପ୍ରାଣ ଚାଲିଯାଇଥିବାବେଳେ ଆମେରିକୀୟ ମହାକାଶଚାରୀଙ୍କ ହାତରେ ପଡ଼ିଥିଲା ଜଣେ ମାତ୍ର ଏଲିୟନ୍। ଆଉ ଏ ଏଲିୟନ୍ ପାଖରୁ ଏମିତି କିଛି ଟେକ୍ନୋଲୋଜି ହାସଲ କରିଛି ଆମେରିକା, ଯାହାଫଳରେ ସେ ଦେଶ ଏତେ ଧନଶାଳୀ, ଶକ୍ତିଶାଳୀ ହୋଇପାରିଛି। ପରମାଣୁ ବୋମା, ଉଦ୍ଜାନ ବୋମା, ସ୍ପେସ୍ ଆର୍ମୀ ଗଢ଼ିପାରିଛି।
9, 8, 7, 6, 5, 4, 3, 2.
ଆଉ ଏକଥା ବି ଏବେ ଆଗକୁ ଆସିଛି କି ୨୦୦୬ ମସିହାରୁ ଯାହା ଉପରେ କାମ କରୁଥିଲା ଆମେରିକା, ଏବେ ୨୦୧୯ ମସିହାରେ ସେ ସଫଳ ହୋଇଛି। ନ୍ୟୁ ହରିଜନ୍ସ ନାମକ ଏକ ସ୍ପେସ୍ କ୍ରାଫ୍ଟ ପଠାଇ ସୂର୍ଯ୍ୟଠାରୁ ୪୦୦ କୋଟି ମାଇଲ ଦୂରରେ ଭାସୁଥିବା ଏକ ଗ୍ରହର ଫଟୋ ଉଠାଇ ପାରିଛି, ଯେଉଁ ଗ୍ରହର ନାଁ ଅଲ୍ଟିମା ଥୁଲି, ଗ୍ରୀକ୍ ଲାଟିନ୍ ଭାଷାରେ ଯାହାର ଅର୍ଥ ଏମିତି ଏକ ଜାଗା ଯେଉଁଠି ଏ ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ୩୩ କିଲୋମିଟର ଲମ୍ବ ଏହି ଗ୍ରହ ୨୯୮ ବର୍ଷ ହେଲା ପ୍ରତି ୧୫ ଘଣ୍ଟାରେ ଥରେ ସୂର୍ଯ୍ୟକୁ ପରିକ୍ରମା କରୁଛି। ଆଉ ଏସବୁ ହାଇ ଟେକ୍ନୋଲୋଜି କେବଳ ଏଲିୟନମାନଙ୍କ ପାଖରୁ ଆମେରିକା ହାସଲ କରିଛି ବୋଲି କୁହାଯାଉଛି। ବୋଧହୁଏ ସେଇଥିପାଇଁ ଏଲିୟନଙ୍କ ଉପସ୍ଥିତି ଏବଂ ଏଲିୟନ ମାନେ ଯେଉଁ ଚାରିଅଟ୍ ବା ରଥ ବା ବିମାନରେ ଚଳପ୍ରଚଳ କରୁଥିଲେ, ତାହାକୁ ନେଇ ଏରିକ୍ ଭନ୍ ଲେଖିଥିଲେ ଚାରିଅଟ୍ସ ଅଫ୍ the god.
Please ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।